ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତେଣୁକରି ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜ ଜୀବନରେ ହେବାକୁ ଯାଉଥିବା ଏହି 46 ଦିନର ମହାପରିବର୍ତ୍ତନ ବିଷୟରେ ସର୍ବପ୍ରଥମେ ଜାଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ଗୋଟେ ରାସ୍ତାର ଆବଶ୍ୟକତା ଥାଏ ଯାହା ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ସେମିତି ଆମ ରାଶିରେ, ଆମ ଭାଗ୍ୟରେ ଏମିତି ଗୋଟେ ଗ୍ରହର ଆବଶ୍ୟକତା ଥାଏ ଯିଏ ଆମର ପୁରା କୁଣ୍ଡଳୀକୁ ସମ୍ଭାଳିବ ଏବଂ ତା ସହିତ ଆମ ଭାଗ୍ୟକୁ ମଧ୍ୟ ସମ୍ଭାଳିବ। ଏବେ ଯେଉଁ ଖରାପ ପରିସ୍ଥିତିରେ ଆପଣ ଅଛନ୍ତି, ସେଥିରୁ ଆପଣଙ୍କୁ ବାହାରକୁ ଆଣିବ। ଏବଂ ସେହି ଗ୍ରହ ଯେତେବେଳେ ଗୋଟେ ଏମିତି ଭାବକୁ ପ୍ରବେଶ କରେ ଯେଉଁଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ସଂକେତ ମିଳିଥାଏ ଏବଂ ଆପଣଙ୍କୁ ନୂତନ ଦିଶା ଏବଂ ଦଶା ମିଳିଯାଏ, ସେତେବେଳେ ଜାଣନ୍ତୁ ଯେ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏବଂ ଦର୍ଶକ ବନ୍ଧୁ, ସେହି ଗ୍ରହ ଯଦି ଦେବଗୁରୁ ବୃହସ୍ପତି ହୁଅନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କ ଉପରେ ଈଶ୍ୱରଙ୍କର କୃପା ପଡ଼ିଲା। ବିଳମ୍ବ ହେଉ ପଛେ କୃପା ଲାଭ ହୋଇଛି, ତାହା ହେଉଛି ବଡ଼ କଥା। ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିକୁ ଗୋଚର କରୁଛନ୍ତି ଏବଂ 18 ଅକ୍ଟୋବର ଦିନ ଗୋଚର କରିବେ ଏବଂ ସେଠାରେ ଉଚ୍ଚ ସ୍ଥିତିରେ ରହିବେ। ଦେଖନ୍ତୁ, ଏହି ଗୋଚରଟି ଅତିଚାରୀ ଗୋଚର ରହିବ। ସେଥିପାଇଁ ଏହି କାର୍ଯ୍ୟକ୍ରମଟି ସମସ୍ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଆପଣଙ୍କ ରାଶିରେ ଏପରି ଏକ ଗୃହକୁ ଗୋଚର କରୁଛନ୍ତି ଯେଉଁ ଗୃହରେ ଗୁରୁ ସ୍ୱୟଂ ଉଚ୍ଚ ରହିବେ। ତେଣୁକରି ଏହି ଗୃହରେ 46 ଦିନ ପର୍ଯ୍ୟନ୍ତ ରହିବେ, ମାନେ 18 ଅକ୍ଟୋବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତେବେ କ'ଣ ପରିବର୍ତ୍ତନ ହେବ ଏହି 46 ଦିନରେ, କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେବ ଏବଂ କେମିତି ପରିବର୍ତ୍ତନ ହେବ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ସ୍ୱାସ୍ଥ୍ୟ, ଶିକ୍ଷାକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଗୁରୁଙ୍କର ଏହି ମହାପରିବର୍ତ୍ତନ ବିଷୟରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହରେ ବିରାଜମାନ ଥିଲେ ଏବଂ ପଞ୍ଚମ ଗୃହକୁ ଗୋଚର କରୁଛନ୍ତି ଏବଂ ଏହି ପଞ୍ଚମ ଘରେ ବିରାଜମାନ କରି ଆପଣଙ୍କର ନବମ ଗୃହକୁ, ଏକାଦଶ ଗୃହକୁ ଏବଂ ଆପଣଙ୍କ ରାଶିକୁ ଦୃଷ୍ଟି ଦେବେ। ଏହାର ଅର୍ଥ ହେଉଛି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଉପରେ, ଆପଣଙ୍କର ଲାଭର ଗୃହରେ ଏବଂ ଆପଣଙ୍କ ସ୍ୱୟଂର ରାଶି ଉପରେ ରହିବ, ଯାହାର ପ୍ରଭାବ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଆପଣ ଏହି ଯେଉଁ ଦୀର୍ଘ ଦିନ ହେଲା ଦୁଃଖ, କଷ୍ଟ, ପୀଡ଼ାରେ ଛନ୍ଦି ହୋଇଛନ୍ତି, ଘାଣ୍ଟି ହେଉଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ନଦେଲା ଭଳି ଅନୁଭବ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା, ଆପଣଙ୍କର ସମ୍ପର୍କରେ ସମସ୍ୟା, ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ବଢ଼ି ବଢ଼ି ଚାଲିଛି, ସେଥିରେ ବିରାଟ ବଡ଼ ପରିବର୍ତ୍ତନ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପଞ୍ଚମ ଗୃହ ହେଉଛି ଆପଣଙ୍କର ଶିକ୍ଷାର, ସନ୍ତାନର, ଆପଣଙ୍କ ମନର, ଆପଣ ମାନସିକ ସ୍ଥିତିର। ଏବଂ ଏହି ଗୃହରେ ଯେତେବେଳେ ଗୁରୁ ବିରାଜମାନ କରିବେ, ସେହି କ୍ଷେତ୍ରରେ ଆପଣଙ୍କୁ ଜବରଦସ୍ତ ପରିବର୍ତ୍ତନ ଦେବେ। ଦେଖନ୍ତୁ, ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କ ଶିକ୍ଷା କ୍ଷେତ୍ର ପାଇଁ ସବୁଠାରୁ ଶୁଭ ସମୟ ଆସୁଛି। ଏହି ସମୟ ମଧ୍ୟରେ ଯଦି ଆପଣ ଶିକ୍ଷା ସମ୍ବନ୍ଧିତ କିଛି ବି ବଡ଼ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣ ବାରମ୍ବାର ଇଣ୍ଟରଭ୍ୟୁ ଦେଇ, ଏଣ୍ଟ୍ରାନ୍ସ ଦେଇ ଯଦି ଆପଣଙ୍କୁ ଚାକିରି ପ୍ରାପ୍ତ ହେଉନଥିଲା, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରି ପ୍ରାପ୍ତ ହୋଇଯିବ। ତା ସହିତ ଦର୍ଶକ ବନ୍ଧୁ, ଆପଣ ଯଦି ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଥିଲେ, ହାୟର ଷ୍ଟଡି ପାଇଁ ବାହାରକୁ ଯିବାକୁ ଚାହୁଁଥିଲେ କିମ୍ବା କୌଣସି ଶିକ୍ଷା ସମ୍ବନ୍ଧିତ ବଡ଼ ନିଷ୍ପତ୍ତି ନେବା ପାଇଁ ଚାହୁଁଥିଲେ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତା ସହିତ ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ। ଯେଉଁ ଦମ୍ପତିମାନେ ସନ୍ତାନର ଅପେକ୍ଷାରେ ରହିଥିଲେ, ଦୀର୍ଘ ଦିନ ହେଲା ସନ୍ତାନ ପାଇଁ ଚେଷ୍ଟା କରି ମଧ୍ୟ ସନ୍ତାନ ପ୍ରାପ୍ତି ହୋଇପାରୁନଥିଲା, ଦୁଃଖ କଷ୍ଟ ପୀଡ଼ାରେ ଥିଲେ, ଡାକ୍ତରଙ୍କ ସହ ଯୋଗାଯୋଗ କରି ମଧ୍ୟ ସଫଳତା ମିଳୁନଥିଲା, ସେହି ଦମ୍ପତିକୁ ନିଶ୍ଚିତ ଭାବରେ ସନ୍ତାନ ସୁଖ ପ୍ରାପ୍ତି ହେବ। ଏବଂ ତା ସହିତ ଆପଣଙ୍କର ଯଦି ସନ୍ତାନ ଅଛନ୍ତି, କିନ୍ତୁ ଆପଣଙ୍କର ସନ୍ତାନର ଶିକ୍ଷାକୁ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଅଛନ୍ତି, ବିଶେଷ ଭାବରେ ଆପଣଙ୍କ ସନ୍ତାନ ଆପଣଙ୍କ କଥାରେ ନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, କିମ୍ବା ଆପଣଙ୍କର ସନ୍ତାନଙ୍କ ସହିତ ପଡ଼ୁନାହିଁ, ଦୂରତା ବଢ଼ିଯାଇଛି, ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ, ତେବେ ଏହି ସମୟ ମଧ୍ୟରେ ଆପଣଙ୍କ ସନ୍ତାନଙ୍କ ସହିତ ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଦରମା ବୃଦ୍ଧି ହେବାର ଯଦି ଇଚ୍ଛା ଥିଲା କିମ୍ବା ଆପଣଙ୍କର ପ୍ରମୋସନ୍ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ହୋଇଯିବ। କାରଣ 18 ଅକ୍ଟୋବର ପରେ ବୃହସ୍ପତିଙ୍କର ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ଧୀରେ ଧୀରେ ଶୁଭ ପରିବର୍ତ୍ତନ ଆଣିବା ଆରମ୍ଭ କରିବ। ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂରଣ କରିବା ଆରମ୍ଭ କରିବ। ଯେଉଁ ବ୍ୟକ୍ତିମାନେ ନୂତନ ଚାକିରି, ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ହୋଇଯିବ। କାରଣ ଗୁରୁ ଉଚ୍ଚ ହେଉଛନ୍ତି ମାନେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଘର ବାହାର ଲୋକେ ଆପଣଙ୍କୁ ପ୍ରଶଂସା କରିବା ଆରମ୍ଭ କରିବେ। କିନ୍ତୁ ଦେଖନ୍ତୁ, ଏହି 18 ଅକ୍ଟୋବର ଠାରୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ଶନିଙ୍କ ଉପରେ ରହୁଛି ଏବଂ ଶନି ଆପଣଙ୍କ କର୍ମକ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି। ତେଣୁକରି କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଚାଲିଥିଲା, ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଯେଉଁ ମତଭେଦ ଥିଲା, ସହକର୍ମୀମାନଙ୍କ ସହିତ ଆପଣଙ୍କର ଯେଉଁ ଶତ୍ରୁତା ଆଚରଣ ଥିଲା, ସେଥିରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ତା ସହିତ ଆପଣଙ୍କ ଉପରେ ସବୁ ଠିକ୍ଠାକ୍ ଭାବରେ କାର୍ଯ୍ୟ କରିବା ନିଶ୍ଚିତ ଭାବରେ ଆରମ୍ଭ କରିଦେବେ। ଆପଣଙ୍କ ସହିତ ଯେଉଁ ନିନ୍ଦା ଅପବାଦ ଶୁଣୁଥିଲେ, ମାନସିକ ଚିନ୍ତାରେ ରହୁଥିଲେ, ସେହି ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଦେଖନ୍ତୁ, ଗୁରୁଙ୍କର ଆପଣଙ୍କର ଦେଖନ୍ତୁ, ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ ଆପଣଙ୍କ କାର୍ଯ୍ୟ ସମ୍ବନ୍ଧିତ କିମ୍ବା ବିଦେଶରେ କୌଣସି ଚାକିରି ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ତେବେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଆପଣଙ୍କ ବିଦେଶ ଯିବା ପାଇଁ ଯାହା ବି ସମସ୍ୟା ଆସୁଥିଲା, ଆପଣଙ୍କର ସେଇ ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତାହା ସହିତ ଦେଖନ୍ତୁ, ଆପଣଙ୍କର ଗୁରୁ ଯେହେତୁ ପଞ୍ଚମ ଭାବରେ ରହିବେ, ଆପଣଙ୍କ କର୍ମକ୍ଷେତ୍ରରେ ଦରମା ବୃଦ୍ଧି ହେବା ଭଳି କୌଣସି ନା କୌଣସି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଅଚାନକ ଧନ ଲାଭ ମଧ୍ୟ ହୋଇପାରେ ଏବଂ ସରକାରୀ ସୂତ୍ରରୁ ଧନ ମିଳିବାର ବହୁତ ଅଧିକ ସମ୍ଭାବନାଟି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣଙ୍କର ଭାଗ୍ୟର ଗୃହକୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହୁଛି। ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଗୁରୁଙ୍କର ଶୁଭ ଦୃଷ୍ଟି ରହିବ, ଆପଣଙ୍କ ଭାଗ୍ୟ ସାଥ ଦେବା ଆରମ୍ଭ କରିବ। ଏହି ସମୟରେ ଯଦି ଆପଣ କିଛି ସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘର କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। କାରଣ ଭାଗ୍ୟର ଗୃହରେ ବିରାଜମାନ କରି ଭାଗ୍ୟର ଗୃହକୁ ଗୁରୁଙ୍କର ଦୃଷ୍ଟି ଥିବା କାରଣରୁ ଆପଣଙ୍କୁ ନିଶ୍ଚିତ ଭାବରେ ସେହି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ତା ସହିତ ଯଦି ଆପଣ ସେୟାର ମାର୍କେଟ, ଲଟେରୀ କିମ୍ବା ଏହିଭଳି କୌଣସି ଯୋଜନାରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ମଧ୍ୟ ଭାଗ୍ୟ ଆପଣଙ୍କର ସାଥ ଦେବ। ପୂର୍ବରୁ ଆପଣ ଯେଉଁ ସବୁ ଲସ୍ ଦେଖୁଥିଲେ, ସେଥିରେ ଆପଣ ନିଶ୍ଚିତ ଭାବରେ ଉନ୍ନତି ଦେଖିବେ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ କରି ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କ କୌଣସି ଏକ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଆପଣଙ୍କ ପାରିବାରିକ ସ୍ଥିତିରେ ହେଉ, ନିଶ୍ଚିତ ଭାବରେ ଆପଣ ଶୁଭ ପରିବର୍ତ୍ତନ ଦେଖିବେ। ଏବଂ ଆପଣ ଏହି ସମୟ ମଧ୍ୟରେ ଅଧିକ ରୋଜଗାର କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଅଧିକ ରୋଜଗାରର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ଯଦି ଆପଣ କିଛି ସାଇଡ଼୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା ଇନକମ୍ ପାଇଁ କିଛି ଏକ୍ସଟ୍ରା କାମ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ବହୁତ ଭଲ ସୁଯୋଗ ମିଳିବ। ଏହି ସମୟ ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଦେଖନ୍ତୁ, ଆପଣଙ୍କର ସ୍ୱୟଂର ଗୃହକୁ ଯେହେତୁ ଗୁରୁଙ୍କର ଦୃଷ୍ଟି ରହୁଛି, ଆପଣଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଚିନ୍ତିତ ରହୁଥିଲେ, ଆପଣଙ୍କର ଦୀର୍ଘ ଦିନ ପର୍ଯ୍ୟନ୍ତ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ପୀଡ଼ା ଦେଲାଣି, କଷ୍ଟ ଦେଲାଣି, ସେଥିରୁ ଆପଣ ଉପଶମ ଲାଭ କରିବେ। ଏବଂ ଏହି ସମୟ ମଧ୍ୟରେ ଆପଣ ଅନ୍ୟର ଚିନ୍ତା ଛାଡ଼ି ନିଜ କ୍ୟାରିୟର ପ୍ରତି, ନିଜ ଭବିଷ୍ୟତକୁ ଅଧିକ ଚିନ୍ତା କରିବା ଆରମ୍ଭ କରିବେ। ଏବଂ ଦେଖନ୍ତୁ, ସ୍ୱୟଂର ଗୃହକୁ ଯେତେବେଳେ ଗୁରୁଙ୍କର ଦୃଷ୍ଟି ରୁହେ, ଆପଣଙ୍କର ମ୍ୟାଚୁରିଟି ବଢ଼ିଯାଏ। ଆପଣ ଅଧିକ ଚାଲାକ, ଚତୁର, ବୁଦ୍ଧିମାନ ହୋଇଯାଆନ୍ତି। ଆପଣ ଯେଉଁ ଅନ୍ୟ ପାଇଁ ଅଧିକ ଚିନ୍ତା କରୁଥିଲେ, ପର ବୁଦ୍ଧିରେ ଆପଣ ଚାଲୁଥିଲେ ଏବଂ ନିଜର କ୍ଷତି ଘଟାଉଥିଲେ, ତାହା ଆପଣଙ୍କର ବଦଳିଯିବ। ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ରହୁଥିଲେ, ଆପଣଙ୍କ ସହିତ ଯେଉଁମାନେ ଛଦ୍ମବେଶରେ ରହୁଥିଲେ, ସେମାନେ ଆପଣଙ୍କ ଠାରୁ ଦୂରତା ବନାଇବା ଆରମ୍ଭ କରିବେ। ଏବଂ ଏହି 46 ଦିନ ମଧ୍ୟରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ତେବେ ଦେଖନ୍ତୁ, ଆପଣଙ୍କ ଜୀବନରେ ସବୁ ଶୁଭ ପରିବର୍ତ୍ତନ ପରେ କିଛିଟା ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। କାରଣ ଆପଣଙ୍କର ଯେଉଁ ଶନି ସାଢ଼େ ସାତି ଚାଲିଛି, ତାହା ଆପଣଙ୍କ ଉପରେ ପ୍ରଭାବ କମ୍ ରହିବ। ଏବଂ ଚେଷ୍ଟା କରନ୍ତୁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅରେ ଦୀପ ଅର୍ପଣ କରିବା ପାଇଁ ଏବଂ ନାଲି ପୁଷ୍ପ ମା ଲକ୍ଷ୍ମୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପାଇଁ। ଏହା ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆଣିବାରେ ସହଯୋଗ କରିବ। ସବୁ ପରେ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମୀନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।